ନମସ୍କାର। ସମସ୍ତଙ୍କର ହୃଦୟରେ ନାଥ, ଜଗତର ନାଥ ଜଗନ୍ନାଥ, ତାଙ୍କୁ ପୁଣି ଜ୍ୱର। ଯିଏ ସୃଷ୍ଟି ସ୍ଥିତି ସଂହାରର ମୂଳ, ଅନାଦି ଅନନ୍ତ ପରବ୍ରହ୍ମ ପରମାତ୍ମା ପରମେଶ୍ୱର, ତାଙ୍କୁ ପୁଣି ଜ୍ୱର। ସତରେ ଏ କଥା ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗେ, ସେତିକି ଅଦ୍ଭୁତ ମଧ୍ୟ। ଭକ୍ତର ଡାକ ଶୁଣି ଯାର ନନ୍ଦିଘୋଷ ରଥ ଅଟକିଯାଏ, ଭକ୍ତ ସହିତ ସାଙ୍ଗ ହୋଇ ପଣସ ଚୋରି କରି ଖାଇବା ସମୟରେ ଯେତେବେଳେ ଭକ୍ତକୁ ଦଣ୍ଡ ଭୋଗିବାକୁ ହୁଏ, ସେତେବେଳେ ଭକ୍ତର ଦଣ୍ଡକୁ ଲାଘବ କରିବା ପାଇଁ ଯିଏ ନିଜର ପିଠିକୁ ଦେଖାଇ ଦେଇଥାଏ, ଆଉ ଦୁର୍ଯ୍ୟୋଧନର 56 ଭୋଗକୁ ଅଣଦେଖା କରି ଯିଏ ବିଦୁରର ଶାଗ ପଖାଳକୁ ନିଜର କରିଥାଏ, ଭକ୍ତି ଭାବରେ ବନ୍ଧା ହୋଇ ଯିଏ ଶବରୀର ଅଇଁଠା ଖାଇ ଦେଇଥାଏ, ଆଉ ଭକ୍ତ ପାଇଁ, ଭକ୍ତର ଦୁଃଖକୁ ଦୂର କରିବା ପାଇଁ ଯିଏ ନିଜ ଆଖିରୁ ଲୁହ ଗଡ଼େଇଥାଏ, ଆଉ ଭକ୍ତ ପାଇଁ ନିଜେ ସେବା କରିବା ପାଇଁ ମଧ୍ୟ ଯିଏ ଅଣ୍ଟା ଭିଡ଼ି ଆଗେଇ ଆସିଥାଏ, ସେ ଠାକୁର ଆଉ କେହି ନୁହେଁ, ଆମ ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁର ସେ। ମାଧବ ଦାସ ଆଉ ଜଗତର ନାଥ ଜଗନ୍ନାଥ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ବହୁତ ଭଲ ଭକ୍ତ ଥିଲେ ମାଧବ ଦାସ, ଭଲ ପାଉଥିଲେ ଜଗନ୍ନାଥଙ୍କୁ। ଏମିତିକି ତାଙ୍କର ସଂସାର କହିଲେ ସେଇ ଜଗନ୍ନାଥ, ଆଉ ତାଙ୍କର ଘର କହିଲେ ଜଗନ୍ନାଥଙ୍କର ହୃଦୟ। ତାଙ୍କର ସ୍ୱପ୍ନ ହେଉଛନ୍ତି ଜଗନ୍ନାଥ, ତାଙ୍କର ଆଶା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ତାଙ୍କର ଆଉ କିଛି ଲକ୍ଷ୍ୟ ହିଁ ନଥିଲା। ପ୍ରତିଦିନ ଆସି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଦେଖା କରନ୍ତି, ଦେଖିଦିଅନ୍ତି ସେଇ ଚକା ଆଖିଙ୍କୁ, ପୁରିଯାଏ ତାଙ୍କର ପେଟ, ପୁରିଯାଏ ତାଙ୍କର ମନ। ଜଗନ୍ନାଥଙ୍କର ଭକ୍ତିରେ, ତାଙ୍କର ଭଜନରେ, ତାଙ୍କର ଭକ୍ତି ରସରେ ବୁଡ଼ି ରହି ଭକ୍ତିର ଅମୃତ ପାନ କରନ୍ତି ସେ। ଦିନେ ନ ଦେଖିଲେ ସାରା ଦୁନିଆ ଅନ୍ଧାର ହେଇଯାଏ, ସାରା ସଂସାର ବିଷମୟ ହେଇଯାଏ ତାଙ୍କ ପାଇଁ। ତେଣୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ପ୍ରତିଦିନ ଦୌଡ଼ି ଆସନ୍ତି ସେଇ ମାଧବ ଦାସ। ମାଧବ ଦାସ ଆଉ ଜଗନ୍ନାଥଙ୍କ ଭିତରେ ସମ୍ପର୍କ ସ୍ଥାପିତ ହେଇଯାଏ, ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ। ହଠାତ୍ ଦିନେ ଦେହ ଖରାପ ହେଇଯାଏ ମାଧବ ଦାସଙ୍କର। ରୋଗରେ ପୀଡ଼ିତ ହୁଅନ୍ତି ସେ, ଜ୍ୱର ହେଇଯାଏ ତାଙ୍କୁ, ଆଉ ଦେଖିବାକୁ ଆସିପାରନ୍ତିନି ସେ ସେଇ ଚକା ନୟନକୁ। ଭକ୍ତ ସିନା ଭଗବାନଙ୍କୁ ଦେଖିବାକୁ ଆସିପାରେ ନା, ହେଲେ ଭକ୍ତକୁ ନ ଦେଖି ଭଗବାନ ରହିପାରେ ନା। ଭକ୍ତକୁ ଦେଖା କରିବା ପାଇଁ ଚାଲି ଆସନ୍ତି ସେଇ ଜଗତର ନାଥ ଜଗନ୍ନାଥ। ଖାଲି ଦେଖା କରିବାକୁ ନୁହେଁ, ଭକ୍ତର କଷ୍ଟକୁ ଦୂର କରିବା ପାଇଁ ନିଜେ ଛଦ୍ମବେଶରେ ସିଏ ଭକ୍ତର ସେବା କରି ବସନ୍ତି। ଭକ୍ତର ଲୁଗାପଟା ଧୋଇବା ଠାରୁ ଆରମ୍ଭ କରି ଖୁଆଇ ଦେବା, ପିଆଇ ଦେବା, ଔଷଧ ଦେବା ପର୍ଯ୍ୟନ୍ତ ସବୁ କାମ ନିଜେ ନିଜ ହାତରେ କରିଥାନ୍ତି ସେଇ ଜଗତର ନାଥ ଜଗନ୍ନାଥ। ଧୀରେ ଧୀରେ ମାଧବ ଦାସ ଆରୋଗ୍ୟ ହୁଅନ୍ତି, ହେଲେ ଭକ୍ତ ଚିହ୍ନି ଦିଏ ଭଗବାନଙ୍କୁ, କାରଣ ଭକ୍ତ ଅନୁଭବ କରିଥାଏ ଭଗବାନଙ୍କୁ। ଭକ୍ତ ଆଖିରୁ ସେ ଧରା ପଡ଼ିଯାଆନ୍ତି। ଆଉ କାନ୍ଦି କାନ୍ଦି ଭକ୍ତ ଅଭିଯୋଗ କରିବସେ ସେଇ ଭଗବାନଙ୍କ ପାଖରେ, ହେ କାଳିଆ ଠାକୁର, ତମେ ଟିକେ ଚାହିଁ ଦେଇଥିଲେ ଦୁଃଖ ଲାଘବ ହେଇଯାଇଥାନ୍ତା ମୋର, ରୋଗ ଦୂର ହେଇଯାଇଥାନ୍ତା ମୋର, କଷ୍ଟ ଦୂର ହେଇଯାଇଥାନ୍ତା ମୋର। ତାପରେ କାହିଁକି ତୁମେ ଏମିତି କପଟ କଲ? ସାରା ସଂସାର, ସାରା ଦୁନିଆ ଯାର ସେବା କରିବା ପାଇଁ ବ୍ୟାକୁଳ, ତମେ ଆଜି ଏଇ ଅଧମ ଅକିଞ୍ଚନର ସେବା କରିବା ପାଇଁ ଆଗେଇ ଆସିଲ। ତୁମେ କ'ଣ ଚାହିଁଥିଲେ ମୋର ଦୁଃଖ ଦୂର ହେଇପାରିନଥାନ୍ତା? ତୁମେ ପରା ଜଗତର ନାଥ ଜଗନ୍ନାଥ, ତୁମେ ତ ସୃଷ୍ଟି ସ୍ଥିତି ସଂହାରର ମୂଳ, ତୁମେ ତ ସବୁ ସର୍ବଜ୍ଞାତା। ହସିଥିଲେ ଜଗତର ନାଥ ଜଗନ୍ନାଥ। କର୍ମଫଳରୁ କେହି ରକ୍ଷା ପାଇପାରି ନାହାନ୍ତି। ନିଜେ ସିଏ ମଧ୍ୟ ତାଙ୍କର କର୍ମଫଳ ଭୋଗ କରିଛନ୍ତି। ତାଙ୍କର ବାପା ମା ଦେବକୀ, ବସୁଦେବ ଆଉ କୈକେୟୀ, ସୁମିତ୍ରା, ଯଶୋଦା, ଏମାନେ ବି କର୍ମଫଳରୁ ରକ୍ଷା ପାଇପାରିନାହାନ୍ତି। ଆଉ ସିଏ କେମିତି କର୍ମଫଳକୁ କାଟିଦେବେ? କର୍ମଫଳ ତ ଭୋଗିବାର ଅଛି, ଭୋଗିବାକୁ ପଡ଼ିବ। କିନ୍ତୁ ସେଇ କର୍ମକୁ ସୁନ୍ଦର କରିଦେଇଥାନ୍ତି ସେଇ କର୍ମଫଳର ଯନ୍ତ୍ରଣାରୁ, କଷ୍ଟରୁ ଦୂର କରିବାକୁ ଆଗେଇ ଆସନ୍ତି ସେଇ କାଳିଆ ଠାକୁର। କିନ୍ତୁ ମାଧବ ଦାସ ଚିହ୍ନିବା ପରେ ସିଏ ଆଉ ସେବା କରିବାକୁ ସୁଯୋଗ ଦିଏ ନା ଠାକୁରଙ୍କୁ। ଆଉ 15 ଦିନର ଭୋଗାଭୋଗ ଥାଏ ତାର ସେଇ ଜ୍ୱରର ଯନ୍ତ୍ରଣାକୁ ଭୋଗ କରିବା ପାଇଁ। ଆଉ ସେଇ 15 ଦିନର କଷ୍ଟକୁ ନିଜ ମୁଣ୍ଡକୁ ନେଇଯାଆନ୍ତି ଜଗତର ନାଥ ଜଗନ୍ନାଥ। କାରଣ ଯଦି ମାଧବ ଦାସର ଦୁଃଖକୁ ସେ ଦୂର କରିଦେଇଥାନ୍ତେ, ତାର ରୋଗକୁ ସିଏ ହରଣ କରି ନେଇଯାଇଥାନ୍ତେ, ଯଦି ସାଙ୍ଗେ ସାଙ୍ଗେ ତା ରୋଗକୁ ଭଲ କରିଦେଇଥାନ୍ତେ, ତାହେଲେ ପରଜନ୍ମରେ ତାକୁ ପୁଣି ସେଇ 15 ଦିନର ଦୁଃଖକୁ ଭୋଗ କରିବାକୁ ପଡ଼ିଥାନ୍ତା। ତେଣୁ ସେ ରୋଗକୁ ହରଣ କଲେନି, ରୋଗକୁ ଧାରଣ କରିଦେଲେ। ଭକ୍ତ ପାଇଁ ସେ ସବୁ କିଛି କରିପାରନ୍ତି। କେତେବେଳେ ସେ ଭକ୍ତର ମା ହେଇଯାଆନ୍ତି। ମାଧବ ଦାସର ସେବା ଯତ୍ନ ସେ ଏମିତି କରୁଥିଲେ ଯେମିତି ତାଙ୍କର ମା କରିଥାନ୍ତେ। ତେଣୁ ଭଗବାନ ଖାଲି ଭକ୍ତର ଭଗବାନ ନୁହେଁ, ସେ ବାପା, ମା, ଭାଇ, ବନ୍ଧୁ ସବୁକିଛି। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ତେଣୁ ଭକ୍ତ କଣ୍ଠରୁ ଝରି ପଡ଼େ ଭାବ ବିନୋଦିଆ ହେ ଚକା ନୟନ, ହେ କଳା ବଦନ, ଭାବ ବିନୋଦିଆ ଭାବେ ଭାବ ଦେଇ, ଭାବେ ଭାବ ଦେଇ ଦୁଃଖୀ ଯାଏ ଦୀନ, ହେ ଚକା ନୟନ, ହେ କଳା ବଦନ, ଭାବ ବିନୋଦିଆ। ଭାବ ରଖିଲା ବୋଲି ରାଧା ହେଲା ବାୟାଣୀ, ଭକତିରେ ବାନ୍ଧିଲେ ଗୋପର ଗୋପାଳୁଣୀ। ଭାବ ରଖିଥିଲେ ତୁମେ ହୁଅ ସାନ, ଦେଇଦିଅ ମନ। ଭାବ ଅଭାବରେ ମିଳେ ନାହିଁ ମନ, ନାହିଁ ଦରଶନ। ଭାବ ବିନୋଦିଆ ହେ ଚକା ନୟନ, ହେ କଳା ବଦନ, ଭାବ ବିନୋଦିଆ। ତେଣୁ ସେଇଦିନଠାରୁ, ଦେବସ୍ନାନ ପୂର୍ଣ୍ଣିମା ପରଠାରୁ ଜଗତର ନାଥ ଜଗନ୍ନାଥଙ୍କୁ ଜ୍ୱର ହେଇଯାଏ। 15 ଦିନ ପାଇଁ ସେ ଭକ୍ତ ପାଇଁ ଦୁଃଖ ଭୋଗ କରିଥାନ୍ତି, କଷ୍ଟ ଭୋଗ କରିଥାନ୍ତି, ଭକ୍ତର ଯନ୍ତ୍ରଣାକୁ ନିଜେ ଅନୁଭବ କରିଥାନ୍ତି। ସତରେ ସେ ମଣିଷ ଭଳି ତାଙ୍କର ଖାଦ୍ୟ ପେୟ, ମଣିଷ ଭଳି ତାଙ୍କର ଆଚାର ବ୍ୟବହାର, ବିଚାର ଆଉ ସଂସ୍କାର। ମାନବିକତାର ସର୍ବଶ୍ରେଷ୍ଠ ଉଦାହରଣ ସେ ଜଗତର ନାଥ ଜଗନ୍ନାଥ କଳା ଠାକୁର। ନମସ୍କାର।